ଆଜ୍ଞା, ମୁଇଁ ରମ୍ପେଲା ପଞ୍ଚାୟତବାସୀ ଗ୍ରାମବାସୀ କିଶୋର କୁମାର କିଷାନ। ଆଜ୍ଞା, ଆମେ ଏଟା ରୋଡ଼ର ବସବାର୍ ଲାଗି ଆଜ୍ଞା କମ୍ପାନୀ ଆମକୁ OPGC JSW ବାଧ୍ୟ କରିଦେଲେ। ବାରମ୍ବାର ଆକ୍ସିଡେଣ୍ଟ, ବାରମ୍ବାର ଲୋକଙ୍କର ଆପଣଙ୍କର ଆକ୍ସିଡେଣ୍ଟ ହେଲା, ଲୋକ ମରିଲେ, ବହୁତ କେନ୍ସିନ କମ୍ପେନସେସନ୍ ବି ଲୋକମାନେ ନେଇ ପାଇଲେ। ତ ସେ କାରଣ ଲାଗି ଆମେ ଆଜ୍ଞା ବସିଥିଲୁ ଆଉ ବସିଛୁ ଆଜ୍ଞା। ଆଜି ଶହ ଶହ ମା' ମାନେ, କାଲି ଦେଖୁନ୍ ଲକ୍ଷ୍ମୀଙ୍କର ବ୍ରତ ଅଛେ, ଫେର୍ ବି ରାତି 7, 8ଟା, 9ଟା ପର୍ଯ୍ୟନ୍ତ ଲୋକ ସାଥ ଦେଇକିରି ଅଛନ୍ ଯେ ହେତେ ସମୟ ପର୍ଯ୍ୟନ୍ତ ବସିକିରି ଶାନ୍ତିରେ ବସିକିରି ଅଛୁଁ। ଆଉ ଆମ କମ୍ପାନୀ ମାନେ ସେ କହୁଛନ୍ କାଲି ମିଟିଂ କରବାର୍ ଲାଗି। ଯଦି ଆମର ଜେନ୍ୟୁନ୍ ଡିମାଣ୍ଡ ଅଛି ଆଜ୍ଞା, ରୋଡ଼ର କାପାସିଟିଟା 25 ଟନ୍, 25 ଟନ୍ ଭିତରେ ଗାଡ଼ି ଚଲିଲେ ନା ଆମେ JSW ମନା କରମୁ ନା OPGC ମନା କରମୁ। 25 ଟନ୍ ବାହାରେ ଗାଡ଼ି ଚଲାଲେ ଆମେ ଯେନ୍ଟା ଆଇନ ଅନୁସାରେ ଯେନ୍ଟା ବି କାର୍ଯ୍ୟାନୁଷ୍ଠାନ ହେବା ଆଜ୍ଞା, ସେଟା ଆମେ ପଦକ୍ଷେପ ଆଗକେ ବଢ଼ାବା ଲାଗି ଆମେ ଚାହିଁମୁ। ଆଉ ଯେହେତୁ ମା ମାଉସୀମାନଙ୍କୁ ଏତ୍କି ବାର ବାର କହିଲା ପରେ ବି ନା ଲୋକଙ୍କ ଇନ ସର୍ଭିସ୍ ଲାଗି କେବେ ଧ୍ୟାନ ଦେଉଛନ୍ ନା କିଛି ବି ସେମାନେ କରବା ଲାଗି ଚାହୁଁନ୍ କିଛି। ସେମାନେ କମ୍ ସେ କମ୍ ପ୍ରଶାସନ କମ୍ପାନୀ ବସିକି ତ୍ରିପାକ୍ଷିକ ମିଟିଂଟା ସେଇ ହିସାବେ ହେବାର କଥା ଆଜ୍ଞା। ଆଉ ମୋତେ ଲାଗୁଛେ ଏଇଟା ଆଉ ବି ବହୁତ ଦିନ ଆଗକେ ଘିଚି ତାର୍ମାନେ ଷ୍ଟ୍ରାଇକ୍ ରହିବ ଭଳିଆ ଲାଗୁଛେ ଆଜ୍ଞା। ଗୋଟେ ଦାବି ଅଛେ, ନୂତନ ରାସ୍ତା ନିର୍ମାଣ। ଯେନ୍ ରୋଡ଼ଟା ଅଛି ସେ ଆମର 25 ଟନ୍, ଯଦି 25 ଟନ୍ରେ ଗାଡ଼ି ଚଲେଇବା ଚଲେଇ ପକଉ, ଯଦି ଚଲେଇ 25 ଟନ୍ରେ ଚଲାବା ୱେଟ୍ରେ ବେଲେ ଆମ ମନା ନିନ। ଆଉ ଯଦି ନି ଚଲାବା, ଯଦି ଅଲଗା ରୋଡ଼ ଯଦି ଦଉଛେ, ଅଲଗା ରୋଡ଼ଟେ ବନେଇକି ଦଉ। ଅଞ୍ଚଳବାସୀ ଜମି ଦେବା ଲାଗି ରାଜି ଅଛନ୍, ସେମାନେ ସମସ୍ତେ ରାଜି ଅଛନ୍ ଆଜ୍ଞା। ସାର୍, ଏଇଟା ଆମେ କମ୍ ସେ କମ୍ ଏଇଟା କହିପାରୁନି ସାର୍, କିନ୍ତୁ ଗୋଟେ କଥା, ଆମେ ପ୍ରଶାସନ ଶାନ୍ତିପ୍ରିୟରେ ଆମେ କହିଛୁଁ, ଯେଉଁଦିନ ତକ୍ ଡିସ୍କସ୍ ତ୍ରିପକ୍ଷିକ ଡିସ୍କସ୍ ନି ହେବା ସେଇ ପର୍ଯ୍ୟନ୍ତ ଗାଡ଼ି ମଟର ଆପଣ ଜବରଦସ୍ତି ବଡ଼ ବଡ଼ ଗାଡ଼ି ଚଲଉନି। ଯଦି 3 ଦିନ ହେଲାନ ପୁରା ଶାନ୍ତି ହିସାବରେ ବସିଥିଲୁ, ଯଦି ସେ ଜବରଦସ୍ତି ଗାଡ଼ି ଚଲାଲେ ତ ସେଟା ସେଥିଲାଗି କମ୍ପାନୀ ଦାୟୀ ହେବେ ଆଜ୍ଞା, କମ୍ପାନୀ ଆଉ ପ୍ରଶାସନ ଦାୟୀ ହେବେ। କାହିଁକି ପ୍ରଶାସନ ସାମ୍ନାରେ ଅଛନ୍, CCTV କ୍ୟାମେରାରେ ସାମ୍ନାରେ ଅଛେ, ଯଦି ଗାଡ଼ି ଚଲିଲା ସେଥିଲାଗି ଆଜ୍ଞା ପ୍ରଶାସନ ଆଉ କମ୍ପାନୀ ଦାୟୀ। ଆମେ କାହିଁକି ଯଦି ସେମାନେ ଶାନ୍ତିପ୍ରିୟରେ ବସବେ ତ ଆମେ ଆଗେ ଆମେ ମିଟିଂ ବସବାର୍ ଲାଗି ଆମେ ଚାହୁଁଛୁ ଆଜ୍ଞା। ଥର ପାଇଁ ଆସିଥିଲେ ଆଜ୍ଞା 3 ଦିନ ପରେ ଯେ ଆପଣଙ୍କର ତହସିଲଦାର ସାର୍ ଆସିଥିଲେ, ଏଡ଼ିସନାଲ୍ ତହସିଲଦାର, ଦୁଇଟା ଏଡ଼ିସନାଲ୍ ତହସିଲଦାର ସାର୍ ଆସିଥିଲେ, JSWର ରଜତ ନାୟକ ସାର୍ ଆସିଥିଲେ HR, ତାପରେ ଆପଣ OPGCର ତାଙ୍କ ସେ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ତାଙ୍କୁ ମୁଁ ଜାଣିନି। ଏମିତି କିଛି ଲୋକ ଆସିଥିଲେ ସାର୍। କହିକି ଯାଉଛନ୍ତି ସାର୍ କି ସେ କହିଛନ୍ତି ଆମ ମିଟିଂ ହେଲା, ଡିସ୍କସ୍ ଯେଉଁ ଟିକେ ହେଲା, ସେମାନେ ରାତି ହେଲାଣି, ମା' ମାନେ ଅଛନ୍ତି, ତ ଆମେ କହିଲୁ ତାଙ୍କୁ କାଲି 1ଟାରେ ମିଟିଂ ରଖିବାକୁ କହିଛନ୍ତି।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନକେ କିଛି ଅସୁବିଧା ହେଲା ତ ଆମେ ଅଛୁଁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।